ଜୁହାର, ପବ୍ଲିକ ଡିମାଣ୍ଡ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ। ଆସୁନ୍ ଦେଖମା ଆଜି ବରଗଡ଼ ଜିଲ୍ଲାର Padampur sub division, Padampur NAC area ward number 3ର main road ଲାଗିକରି ବଡ଼ବନ ଅଛେ। ବଡ଼ବନରେ ଲାଗିକରି ବଡ଼ ମଣ୍ଡଳୀଟେ ଅଛେ, ଯେନ୍ଟାକି ପୁରୁଣା ମଣ୍ଡଳୀଟିଏ। ପୁରୁଣା ମଣ୍ଡଳୀର ସବୁଆଡ଼େ ତ କେନ୍ ପ୍ରକାର ବନାଯାଇଛେ, ବହୁତ ଭଲ୍ ହେଇଛେ। ହେଲେ ଗୁଟେ ଅସୁବିଧା ଅଛେ, ଯେଡ଼େ ଆମର ମଣ୍ଡଳୀଟେ ଅଛେ, ଖରା ବର୍ଷା ସବୁ କଟି ଯାଏସି ଇନୁ। ଗାଈ ଗୋରୁ ବିଭିନ୍ନ ଲୋକ୍ ଏ ବାଟେ ଯାତାୟାତ କଲେ, ବୋଲବମ୍ ସମୟରେ ଭକ୍ତମାନେ ଆସିକି ଆଶ୍ରୟ ନେସନ୍। ବିଭିନ୍ନ ଲୋକମାନେ ଏ ବାଟୁ ଗଲା ଆଲା ବେଲେ କୌଣସି ଅସୁବିଧା ହେଲେ ଖରା ମାସେ ବର୍ଷା ମାସେ ଟିକେ ଇନୁ ରହିକରି ଆଶ୍ରୟ ନେସନ୍। ଇନୁ ରନ୍ଧାବଢ଼ା କରିକରି ଇ ଜାଗାରେ ତାକର ଦିନ ହଉ ରାତ ହଉ ସମୟ ବିତେଇ ନେସନ୍ ଆରାମରେ। ସବୁ ତ ଠିକ୍ ଅଛେ, ହେଲେ ଗୁଟେ ବାକି ଅସୁବିଧା ଅଛି ଏ ଜାଗାରେ। ଦେଖୁଛନ୍ କେଡ଼େ ବଡ଼ ଏରିଆଟିଏ। ଏ ଜାଗାରେ ଆପଣ ଦେଖୁଥିବେ ତଲେ କେନ୍ ପ୍ରକାର ପେନ୍ଟା ହେଇଛେ, ଏଇଟା ପେନ୍ ପଡ଼ିଛେ ଏ ଜାଗାରେ। ଦେଖୁନ୍। ମଣ୍ଡଳୀ ଭିତରେ ଏ ପେନ୍ଟା ଯେନ୍ ପଡ଼ିଛେ, ବାହାରୁ ହୁଲି କରି ନି ଆସେ, ଏ ମଣ୍ଡଳୀ ନୁ ହିଁ ପଡୁଛେ ଲିକ୍ ହେଇକରି। ଦେଖୁନ୍, ଉପରକେ ଦେଖୁନ୍, ଫାଟ ବି ଧରଲାନ ହେ ଜାଗା। ଏଟାର ଗୁଟେ ବୋଲି ଅସୁବିଧା ଅଛେ, ଏଟା ଯଦି ଉପରେ କିଛି ନାଇଁ, ଉପରେ ଶୁନବାର୍କେ ମିଲଛେ, ଉପରେ ବେଲ୍ଟା ପକେଇ ଦେଇଛନ୍ ବୋଲି କହୁଛନ୍। ଯଦି ବେଲ୍ଟାକେ ଅଲଗେଇ ଦେଇକରି କୁମ୍ ଭଲିଆ କରିଦେଲେ ଇନୁ ପାନିଟା ନି ଗଲତା। ଆଉ ଲୋକ୍ ଖରା ମାସେ ତ ଯେନ୍ ସୁବିଧାରେ ରହୁଛନ୍, ଖରାରେ ଛାଇରେ ରହିକରି, ବର୍ଷା ମାସେ ବି ଟିକେ ପାଏନ୍ ଯଦି ନେଇ ଗଲତା ବେଲେ ଇନୁ ବି ଲୋକ୍ ଭଲ୍ ଟାଇମ୍ ଟିକେ ଗଲା ହେଲା ଲୋକ୍ ରହିକରି ବିତାତେ। ଏ ପାଏନ୍ ଗଲବାର ଅବସ୍ଥା ଲାଗି ଆଉ କିଛି ଦିନ ଗଲେ ଏଇଟା ବି ବୋଧେ ଧସକି ଯାଇପାରେ। ଦେଖୁଥିବେ ଅବସ୍ଥା କେନ୍ତା ପାଏନ୍ ଗଲୁଛେ। ଆସୁନ୍, ଇନୁ ଅଛନ୍ ପାଖର ଇ ଏରିଆର, ଏ ପଡ଼ାର ଗୁଟେ ଭଦ୍ର ବ୍ୟକ୍ତି, ତାହାକୁ ବୁଝମା ଯେ କାଣା କଲେ ସୁବିଧା ହେବା, ଏଇଟା କେନ୍ତା ହେଇଛେ ଯେ। ଆଜ୍ଞା ଜୁହାର। ଇ ଯେନ୍ ମଣ୍ଡଳୀରେ ଆପଣ ଅଛନ୍, ଇଟା କେନ୍ ଜାଗା କହେସନ୍ ଆଉ କାଣା ଏଇଟା ଅବସ୍ଥା ହେଇଛେ, କେନ୍ତା କଲେ ଏଇଟା ସୁବିଧା ହେଇପାରବା?
ଏଟା ବରବନର ସାଇଡ଼୍ରେ ଅଛି। ଏଟା ବନା ହଉଛି, ବାକି ମଣ୍ଡଳୀ ଜାଗାରେ ଭଲ୍ ଅଛି। ମଣ୍ଡଳୀ ମଝାଟା ହଉଛି, ସବୁ ଗଲିଗଲାନ, ଛଡ଼ ମଡ଼ ସବୁ ପାଏନ୍ ବୁଝୁଛି। ତେଣୁ ବାହାରୁ ବୋଲ ବମ୍ କେତେ ଇତ୍ୟାଦି ବାହାର ଜାଗାରୁ ଆସନ୍ତି, ଏନେ ସାହାରା ନେସନ୍, କେତେ ରାନ୍ଧିକି ଖାଏସନ୍, ଖାଏସନ୍, ମେଲା ଅଛି ବୋଲିକିରି ଆଜ୍ଞା। ଗୋଟେ ଦୁଇଟା ହେଇଛି, ଏଟା ମୋଟାମୋଟି ଲୋକ ବି ନାଇଁ ଢୁକଛି।
ଆଚ୍ଛା, ଆପଣ କହିବା ଆସିବା ଇନୁ ବିଭିନ୍ନ ବାହାର ଏରିଆରୁ ଆସିବା ଲୋକମାନେ ଏଇ ଯେଡ଼େ ଯାବର ମଣ୍ଡଳୀ ସେ ଆଶ୍ରୟ ଇନୁ ଆସନ୍। ଖରା ମାସରେ କଟି ଯାଉଥିବା, ବର୍ଷା ମାସରେ ପାଏନ୍ ଲାଗି
ପାଏନ୍ ଲାଗି ଅସୁବିଧା ବର୍ଷା ମାସରେ।
ଆଚ୍ଛା, କେନ୍ତା କଲେ କାଣା ଟିକେ ସୁବିଧା ହେଇପାରତା, କେନ୍ଥି ଲାଗି ପାଏନ୍ଟା ଜମା ହେଇଯାଉଛି?
ଯିଏ କରିଛେ ହନ୍ତା କଥା ଏଇଟା ମାନେ କରତେ ବେଲେ କିଛି ନା କିଛି ଟିକେ ଉପାୟ।
ଉପରେ କାଣା ଅଛି ଯେ?
ଅଛି, କାଣା ଅଛି, ବେଲ୍ ଅଛି ବୋଲୁଛନ୍।
ଆଚ୍ଛା।
କାଣା ଦେଇଛନ୍ ବୋଲୁଛନ୍, କାଣା କରୁଛନ୍?
ଆଚ୍ଛା, ବେଲ୍ ରହିଥିବା ଲାଗି
ଯଦି କିଛି ମରାମତି ଉପରେ ହେଇଗଲେ, ହଁ, ପାଏନ୍ଟା ଆଉ ନାଇଁ ଗଲତା।
ବୋଲେ ଲୋକ ଆରାମରେ ସୁବିଧା ହେଇପାରତା।
ଲୋକଙ୍କର ବି ସୁବିଧା ହେଇପାରତା।
ଦେଖୁନ୍ କେନ୍ତା ଅବସ୍ଥା ଅଛି। ଆଜ୍ଞାଙ୍କର କହିବାର ହିସାବେ, ଆପଣ ସ୍ଥାୟୀ ବାସିନ୍ଦା ପଡ଼ାର?
ହଁ।
ତ ଆଜ୍ଞାଙ୍କର କହିବାର ହିସାବେ ମଣ୍ଡଳୀ ଉପରେ କିଛି ବେଲ୍ ଅଛେ, ସେଥିର୍ଲାଗି ପାଏନ୍ ଜମା ହେଇକରି ଅବସ୍ଥା ହଉଛେ। ଆସୁନ୍ ଦେଖମା କାଣା ହେଇଛେ, କାଣା ସୁବିଧା କଲେ ତାର ଠିକ୍ ହେଇପାରବା। ଦେଖିପାରୁଥିବେ ଆଜ୍ଞା, ଆମେ ମଣ୍ଡଳୀ ଉପରକେ ପଲେଇ ଆଇଲୁନ। ଆଉ କେଡ଼େ ଯାବର ମଣ୍ଡଳୀଟେ, ଉପରକେ ଦେଖୁନ୍, କେଡ଼େ ଯାବର ଛାତଟେ ପଡ଼ିଛେ। ଉପରେ ପିପଲ ଗଛ, ଦୁଇ ସାଇଡ୍ ପିପଲ ଗଛ, ମନ୍ଦିର, ଭଲ୍ ସୁବିଧା ଅଛି। ଏଇଟା ଦେଖୁନ୍ ମୁଖ୍ୟ ଜାଗାଟା, ଯେନ୍ଟା କି ଗଛ ଲତା ବି ହେଇଗଲାନ। ଇ ଜାଗାରେ ଦେଖୁନ୍, ଯଦି ବେଲ୍ ଇଟା ସବୁ ଅଛେ, ବେଲ୍ ଜମା ହେଇଯାଇଛେ। ବେଲ୍କେ ଯଦି ଫିକି ଦେଇକରି ଇ ଜାଗାରେ ଯଦି କୁମ୍ ଭଳିଆ ଟିକେ କରିଦେତେ ବେଲେ ଆରାମରେ ପାଏନ୍ ବି ଅନେଇ ଗଲତାନ।
ଆଉ ଲୋକଙ୍କର ଇ ଜାଗାରେ ଖରା ମାସ ତ ଆରାମରେ କଟି ଯାଉଛେ ଛାଁରେ ହେଇକରି, ବର୍ଷା ମାସ ବି ଲୋକ ଆଶ୍ରୟ ନେଇ ପାରତେ। ଦେଖୁନ୍, କୁମଟା ଯେନ୍ ଭଳିଆ ଯଦି କିଛି ଛାୟା ଭଳିଆ କରିଦେତେ ବେଲେ। ଇନୁ ବାଏଲ୍ ଯେନ୍ ସେ ବାଏଲ୍କେ ଅଲଗା କରି ଚାରି ଜାଗା କିଛି ପ୍ରକାର ଯଦି ମରାମତି କରି କୁମ୍ ଭଳିଆ କରିଦେତେ, ପାଏନ୍ଟା ଯେନ୍ ଜମା ହେଇକରି ତଲେ ଲିକ୍ ହେଇକରି ଯେନ୍ ବର୍ବାଦଟା ହଉଛି, ପାଏନ୍ଟା ଲିକ୍ ନାଇଁ ହେତା ବେଲେ ଜମା ନାଇଁ ହେଇକରି ଆରାମରେ ଭଲରେ ବି ଆହୁରି ସୁବିଧା ହେଇପାରତା। ଦେଖିପାରୁଥିବେ, ଇଟା ହଉଛେ ବରଗଡ଼ ଜିଲ୍ଲାର ମୁଖ୍ୟ ରାସ୍ତା ଯେନ୍ ଯାଇଛେ ବରଗଡ଼ରୁ ସହେଲା, ସହେଲା ନୂଆପଡ଼ା ରାସ୍ତା, ପଦମପୁରର ମେନ୍ ରୋଡ଼ ଲାଗିକରି ପାଖେ ଦୁର୍ଗା ମନ୍ଦିର ଅଛେ। ବାଉଣ୍ଡ୍ରିଟା ଯେନ୍ ଦେଖିପାରୁଥିବେ, ଆମ ଦୁର୍ଗା ମନ୍ଦିର ଲାଗିକରି ମଣ୍ଡଳୀଟା ଅଛି। ଆଉ ଏଇଟା ଆଗରୁ ଇନୁ ଯଜ୍ଞ ଫଜ୍ଞ ବହୁତ ବରଷ କରୁଥିଲେ। ଇଟା ହାରାହାରି କିଛି ବରଷ ହେଲା ବନ୍ଦ ହେଇକରି ପଡ଼ି ରହିଛେ, କିଏ ଧ୍ୟାନ ବି ନାଇଁ ଦେବାର୍। କାଣା ଘଟଣା ହେଇଛି କିଏ ଜାନେ ସେଟା। ବାକି ମଣ୍ଡଳୀର ଏଇ ଅବସ୍ଥା ଲାଗି ବାହାରିଲା ଲୋକ ଯେନ୍ ଆସିଲେ କିଛି ନୁ ଆଶ୍ରୟ ନେଇକି ସୁବିଧା ନାଇଁ ପାଉଛନ୍। ବର୍ଷା ମାସରେ ଯେନ୍ ଅସୁବିଧା ରହୁଛେ, ପାଏନ୍ଟା ଯେନ୍ କରୁଛେ, ସେଥିର୍ଲାଗି ବୋଲି କିଛି ଯଦି ଉପରେ କରାଯାଏତା ତ ବହୁତ ସୁବିଧା ହେଇପାରତା।